ବାହାରିଲୁ ପୁଣି ଆଉ ଥରେ ପୁରୀ, କାଳିଆ ଡୋରି ପୁଣି ଲାଗିଲା। ତ ଆଜି ପିନାଇ ସାଙ୍ଗରେ ଯାଉଛି। ସବୁବେଳେ ତ ଜିମ୍ ଯାଏ, କିନ୍ତୁ ଆଜି ଯାଉଛୁ ଆମେ ପୁରୀ। ପୁଣି ଲାଗିଲା ଜଗା ଡୋରି। ଜଗା ଡୋରି ଲାଗିଲେ ପୁରା ଆମେ ଭାଙ୍ଗିକି ବନ୍ଧ ମାଡ଼ ଭାଙ୍ଗିକି ପଳାଉ। ତ ପୁଣି ଯାଉଛୁ ଆମେ, ବାହାରିଲୁ, ଗାଡ଼ି ଷ୍ଟାର୍ଟ ହେଲା। ଘରୁ ବାହାରିଲୁ, ଚାଲିଛୁ ଆମ ବନ୍ଧରେ। କ'ଣ ଲୋକ ଆଜିକାଲି ରବିବାରିଆ ବୋଲି ଏତେ ଉତ୍ପାତ। ତ ଚାଲିଲୁ। ଅଗମଳା ଯାଉଛି ନା କ'ଣ? ତୁ ସିଟ୍ ବେଲ୍ଟ ଖୋଲିଲୁ କାହିଁକି?
ନା, ସିଟ୍ ବେଲ୍ଟ ଦେଇକି ବସିବି ନା, ନିଜ ସେଫ୍ଟି ପାଇଁ ସିଟ୍ ବେଲ୍ଟ ଅଛି ନା, ଦେଖିବା ପାଇଁ।
ଦେଖିବା ପାଇଁ ନା।
ଭାଇ, ଗାଡ଼ିଟା ପଲିସ କରିଦେଇଛ ବୋଧେ?
ପଲିସ ନାହିଁ, ଯାହା ସେତିକି ନା ସେତିକି, ଖାଲି ଗାଡ଼ି ଧୁଆ ହେଇଛି, ପଲିସ ଫଲିସ କିଛି ହେଇନାହିଁ। ପଲିସ କରିଦେବା ଆଉ ଏଥର ଇଏ କଲେ। ଅନ୍ୟ ତ ଧୁଆ ହଉନି, ପଲିସଟା କିଣିଦେବା।
କିଣିଦେଲେ ସବୁଠୁ ବେଷ୍ଟ।
କିଣିଦେବା ନିଜେ ସବୁଠୁ ବେଷ୍ଟ ଲାଗିବ କିଣିଦେବାଟା।
260 ଟଙ୍କା ପଡୁଛି।
ହଁ, ସିଏ ଭଲ।
ବର୍ଷେ ଖଣ୍ଡେ ଯିବ।
ଭଲଟା ଯୋଉଟା ଅନଲାଇନ୍ ନୁହଁ।
ହଁ, ଭଲଟା ତ। ହଁ।
ଅନଲାଇନରେ କ'ଣ ଭଲ ଆଉଛି?
ଆଉ ଟଟଲର ଗୋଟେ ଭଲ ବ୍ରାଣ୍ଡ ଅଛି, ସେଇଟା ମୁଁ ବି ୟୁଜ୍ କରୁଛି।
ତୁ ଅନଲାଇନ୍ ଆସିକି କରୁଛୁ? ଆଉ ମୋ ପାଇଁ କାହିଁ ତ ତମେ ମଗେଇନୁ ଭାଇ?
ହୁଁ।
ଗୋଟେ ନେଇଯାଅ ଗୋଟେ।
ତମେ କହିଲ ମୋର ମାଲୁଆ ଗାଡି, ମୁଁ କାହିଁ ସେଥିରେ ବୋଳିବି।
ଏ ଭାଇ, ନା ଗୋଟେ ମୋ ପାଇଁ ଗୋଟେ ମଗେଇଦେ।
ଆଉ ଧନ୍ୟବାଦ। ଏସି ଲାଗିଛି।
ମଗେଇଦେ ଗୋଟେ ନେ। ଏସି ଲାଗିଛି, ଏସିଟା ବା କିଣା ହେଇଛି, ସେଇଥିପାଇଁ ଏସି ନାହିଁ କିଛି। ଛୋଟ ଏ ବିନା କି ଜିମ୍ ଯାଇ ବଡି କରିଦେଲେ ବେ।
ହଁ। ଇଏ କିଛି ନୁହଁ।
ଏ ସତରେ ବଡି ହେଇଛି, ଦେଖିଲୁ, ଝଡ଼ିଗଲୁଣି ବି।
ହୁଁ। ଟିକେ ପେଟ କମିଛି ଆଉ।
ଟିକେ ପେଟ କମିଛି, ବଟ୍ ବଡି ବି ଦେଖିଲୁ, ବଡି ଭଲ ଅଛି। ଦେଖି, ଓ ହଁ, ବାଜିରାव ସିଂହ, ବଢିଆ ବଢିଆ କରିଦେଇଛି।
ଆସ ସୋମବାରଠୁ, କାଲିଠୁ।
କାଲି, ଆରେ ନାଇଁ, ମୁଁ କହିବାକୁ ଭୁଲି ଯାଇଛି।
ହଁ, କୁହ।
କାଲି ଗାଁକୁ ଯିବି।
ହମ୍ପସଟା ରୁହ, ହମ୍ପସ ପରେ କୁହ।
କାଲି ଗାଁକୁ ଯାଉଛି।
କାଲି ଗାଁକୁ ଯିବ?
ଆମର ଯୋଉ ସପ୍ତାହଟା ହୁଏନି।
କଣ ଭାଉଜ ଘରକୁ ନା ତମ ଘରକୁ?
ଆମ ଘରକୁ ନା ଭାଉଜ ଘରକୁ?
ଆଚ୍ଛା, ଆଉ ତାହେଲେ ମଙ୍ଗଳବାରଠୁ ମୋ ସାଙ୍ଗେ ଯିବ।
ନାଇଁ, ସୋମବାର ଦିନ ମୁଁ ଯିବି, 4ଟା ଏଠୁ ବାହାରିବି, 4ଟା ବେଳକୁ ଗାଁକୁ।
ଗାଁକୁ। ଆସିବ?
ଆସିବି ମଙ୍ଗଳବାର ଦିନ, ସେ ମଙ୍ଗଳବାର ଦିନ ସନ୍ଧ୍ୟା ହେଇଯିବ।
ଆଉ ତାହେଲେ ବୁଧବାରଠୁ ମୋ ସାଙ୍ଗେ ଯିବ।
ବୁଧବାର ତ ଯିବା।
ଫାଇନାଲ ତ?
ଫାଇନାଲ ଯିବା। ତୁ କହୁଛୁ, ଏତେ ବାଧ୍ୟ କରୁଛୁ, ତାହେଲେ ଯିବା ଆଉ କଣ।
ଚାଲ ଚାଲ, ରେଜଲ୍ଟ ଦେଖିଲ ନାଇଁ? ମୁଁ ମାସେ ଯାଇଛି, ଓନ୍ଲି ୱାନ୍ ମନ୍ଥ।
ଗୁଲୁ ଭାଇ ଅନେଇଛି। ଆଉ ତମେ ଏମିତି ଅନେଇଛ କଣ? ତମେ ବି ସେୟାର କରିବ ଭିଡ଼ିଓ, ତମ ଗାଁ ଲୋକମାନେ ଯଦି ଚାହିଁବେ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ଭାଇଟାକୁ ହେଲ୍ପ କରିଦେବେ, ନହେଲେ ଆଉ କିଛି ନାହିଁ। ରହିଲୁ ଗାଡ଼ିରେ ପ୍ରେସର ଦେବା ପାଇଁ, ଯେହେତୁ ଏତେ ବାଟ ଯିବୁ କାଳିଆକୁ ଦେଖା କରିବା ପାଇଁ, କାଳିଆ କ'ଣ ହେଇଯିବ। ତଥାପି କାଳିଆକୁ ମୁଣ୍ଡିଆଟା ମାରିଥିଲୁ ବାହାର। ଥରେ ପ୍ରେସର ଟିକେ ଚେକ୍ କରିଦେବାଟା ଯିବା ଭଲ ନା ଆଉ କାହିଁ ନାଇଁ କରିବା। ଖରାଟା ପଡ଼ୁନି କିରେ? ହଁ, ଏଇଠି ପଡ଼ୁଛି।
ମୁଁ ପୁରା ଗୋରା ଦେଖାଯାଉଛି, ଆଉ କେମିତି ଖରା ପଡିବ?
ତୁ ଗୋରା ଦେଖାଯାଉଛୁ? ଜିମ୍ ଯାଇ ଝାଳ ପୋଛିଲୁନି କପଡ଼ାରେ, ଲାଗୁଛି ସେଇଥିପାଇଁ।
ହୁଁ। ସେଇପାଇଁ କହୁଛି ଜିମ୍ ଚାଲ ମୋ ସାଙ୍ଗରେ।
ଯିବା ଯିବା, ମୁଁ କଣ ମନା କରିବି? ମଉସା ନଇଁକି ଦେଇନି କଣ
ଆମ୍ବ ଗଛରୁ ପତ୍ର ଝଡ଼ିଲାଣି ଆଉ।
ଆମ୍ବ ଜଳିଲା ପତ୍ର।
ମଉସା ନିଦ ଭାଙ୍ଗିଗଲା ଆଉ।
ମଉସା ଡାକିଦେଲେ ଫୋନ ମାରିକି।
ସମସ୍ତେ କହୁଛନ୍ତି ଗୋଟେ
ପ୍ରେସର ଦେଇ ବାହାରିଗଲୁ। ପାହାଳ ନା ଏଇଟା ରସଗୋଲା? ହଁ, ପାହାଳ।
ପାଳ ପାଳ।
ମୁଁ ବି ଭିଡ଼ିଓ ଚକରରେ ଭୁଲି ଯାଉଛି। ଏଇଟା ପାହାଳ। ଚାଲିଲ ଚାଲିଲେ ଚାଲିଲେ ବାଟ ଚାଲିଲେ ଚାଲିଲେ ଭଲ। ଏ ତ ସବୁ ପୁରୀରେ ଆଉ।
ସମସ୍ତେ କହୁଛନ୍ତି ଦିନେ ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଆରେ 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 ଆରେ, ପ୍ରେମ, ତୋତେ ପ୍ରେମ ହେଇଗଲା।
ଏଇଠି ତରଭୁଜ ଭଲ ଥିବ କି ଭାଇ?
ବଢିଆ ଦେଇଥିବ। ଏଇ ତରଭୁଜଟା ଗୋଟେ ମାରିବା ନା। ଅଣ୍ଡା ଗାଣ୍ଡି କରୁଛ। ଭିଡ଼ିଓଟା ହଉଛି, ମୁଁ ତାକୁ ଏଇଭଳିଆ କଥା। ଆମେ ଏଇଠି ଖାଇବା ତରଭୁଜ ନା, ଇଏ ବଢିଆ ତରଭୁଜ ଦଉନି। ବର୍ତ୍ତମାନ ବାହାରିଲୁ ତରଭୁଜ ଖାଇବାକୁ ପିପିଲି ଟୋଲ୍ ଗେଟ୍ ପାଖରେ। ମୁଁ ଟିକେ ତରଭୁଜ ଟିକେ ଖାଇଦେବା, ପେଟ ଥଣ୍ଡା ହେଇଯିବ। ବିନା କହିଲା, ଭାଇ ତରଭୁଜ ଟିକେ ମାରିଦେବା।
ଆମେ ଓହ୍ଲେଇଲୁ ତରଭୁଜ ଖାଇତେ।
ଖାଇତେ ତୁ କଣ ଆଇଛୁ ଏଠୁ ଖାଇତେ?
ଖାଇତେ।
ନାଲି ନାଲି ଗୋଟେ କରି ଦିଅ, ଗୋଟେ ଖାଇବା ଆଉ।
ନାଲି ମିଠା ମିଠା, ନାଲି ନାଲି ମିଠା ମିଠା।
ଗୋଟେ କେଜି, ଗୋଟେ ଛୋଟ ଧର, ଗୋଟେ କେଜିକା ଦେଇକି କାଟିଦିଅ, ମାନେ ଓଜନ କରିଦିଅ, ତାକୁ ଖାଇଦେବା। ସେଇଟା ଓଜନ କଲେ କେତେ ଅଛି? ନାଲି ପଡ଼ିବ ତ ବ୍ରୋ?
ନାଲି ପଇଲେ ଖାଇବ ହେଇଯିବ।
ନାଲି ନାଲି।
4 କିଲୋ ହେଲାଣି।
4 କିଲୋ 700।
ଏଇଲୋ ବୋପା ମା,
ଆଉ ଛୋଟ, ଆଉ ଛୋଟ କର। ଏତେଟା ତିନି ଜଣ ଅଛୁ, ଏତେଟା
ତିନି ଜଣ ଏତେ ଖାଇ ହବ?
ଦେଇଦେବ, କାଟିକି ବନେଇକି ଦେଇଦେବ, ଖାଇ ଖାଇ ପଳେଇବେ ଆଉ ଆରାମସେ ଖାଇବେ।
ବେକାର। ଏତେ ଗୁଡ଼ା ଖାଇହବନି। ଆରେ ଛୋଟ ଦେଖୁନ, ଏ ଛୋଟଟେ ସେଟା ଦେଖୁନା, ଗୋଟେ କଲର୍ ବାଲା।
ଆଉ ଛୋଟ କଲର ହବନି। କଲର ହବନି ଭାଇ,
କଲର୍ ନହେଲେ ପଇସା ଦେବୁନି, ପଳେଇବୁ ସେମିତି ଆଉ।
ଫାଟି ଯାଇଛି ବା,
କଲର ହବନି। ଛୋଟ ଛୋଟ ଭଲ କଲର ହବନି।
ଫାଟି ଯାଇଛି ଏଇଟା, ଡ୍ୟାମେଜଟା।
ଆଚ୍ଛା, ହଉ, ସେଇଟା ଦିଅ, କାଟ ବଡ଼
ହଁ ଦିଅ, ତମେ ତ କହୁଛ ଏଇଟା କଲର ହବ।
ଦିଅ। ତମେ ଯୋଉଟା କରିବ ସେଇଟା ହେଲା ଆଉ, ଭାଇ କଥା ରହିଲା ଆଉ।
ନାଇଁ ଭାଇ କଥା, ଭାଇ କଣ ଭଲ ଖରାପ ଦବ?
ନା ଭାଇ ବା।
ରେଡ଼ି।
ଓ କ'ଣ ଭାଇ କାଟିଲା, ତମ ସାର୍ଟ ସାଙ୍ଗରେ ପୁରା ଇଏ ମିଶି ଯାଉଛି, ପୁରା ହେଭି ମ୍ୟାଚ୍।
ପୁରା ନାଲି।
ଖାଲି ଟିକେ
ଭାଇ ପୁରା ଆରାମରେ କାଟି ଦଉଛି।
ଟିକେ ଗରମ ଅଛି, ନହେଲେ ଆହୁରି ଜଳିଥାନ୍ତା।
ହଁ,
ହଁ, ଏଇଠି ମାରିଦେବା ଠିଆ ଠିଆ, ଏଇଠି ଠିଆ ଠିଆ ମାରିଦେବା ତରଭୁଜ।
ଜରିଏ ଦେଇଦେବି ନା ଖାଇଦେବି ଏଇଠି?
ଭାଇଙ୍କର ଏଠି ତରଭୁଜ ଖାଇଲୁ, ପୁରା ଗଜବ ଟେଷ୍ଟ, ପୁରା ମସ୍ତ ଟେଷ୍ଟ। ଇଏ ଆମର ପିପିଲି ଟୋଲ୍ ଗେଟ୍ ପାଖରେ ଏ ଦୋକାନଟା ପୁରା ଲାଗିଛି। ଯଦି ବି ପୁରୀ ଯାଉଥିବେ ତ ସେଠି ଖାଇକି ଯିବେ, ମସ୍ତ ଟେଷ୍ଟ। ପିନୁ ଆଉ ଖୁସି ତ?
ଟେଷ୍ଟ ମାନେ ପୁରା ମନ।
କଲର୍ ପୁରା ରେଡ୍ ରେଡ୍ ଭାଇ, ପୁରା
ଆଉ ସାଇଜ ବି ସେମିତି। ଯାହା ହଉ,
ସାଇଜ ଗୋଟେ ଧରିକି ଆଇଛି ଆଉ ଘରେ ଗଲେ କାଟିକି ଖାଇବ। ହଉ, ଆମେ ପୁଣି ଚାଲିଲୁ ପୁରୀ।
ଆତ୍ମା ପୁରା ଶାନ୍ତି ହେଇଗଲା। ଜୟ ଜଗନ୍ନାଥ।
ଛାଡ଼େ, ଯାହା ହେଲା ବର୍ତ୍ତମାନ welcome ପୁରୀ।
Welcome to Puri. Puri ରହିଲା ବର୍ତ୍ତମାନ 42 କିଲୋମିଟର।
42 କିଲୋମିଟର ତା ଦେହରେ ମାରିଦେଇକି ପଳେଇବା।
ଯାହା ହଉ, ମାନେ ଜଗା ପାଖରେ ପହଞ୍ଚିବା ପରେ ଆତ୍ମା ଅଲରେଡି ଶାନ୍ତି ହେଇଗଲାଣି।
ଆଉ
ଜଗାକୁ ଦେଖିଦେଲେ ଆଉ ଟିକେ ଶାନ୍ତି ହେଇଯିବ।
ଲାଗୁଛି ଜଗା ବୋଧେ ତୋତେ, ମାନେ ପର୍ସନାଲ ତୋତେ welcome କରିବ ଜଗା।
ଆଉ ଖରା ଦିନ
ଖରାଦିନ ତୋତେ welcome କରିବ ଜଗା, ଏଇଟା ମନେ ରଖିଥା। ଧୂପ ଚନ୍ଦନ ଧୂପାଟି ସବୁ ରଖିଥିବ, ତୋତେ welcome କରିବ।
ଜଗତରେ ପାଇବୁନି।
ଏମିତି ଠାକୁର ତାହେଲେ ସେଇ ଗୀତ ଟିକେ ହଉ। ମୋର ତ ବ୍ଲୁଟୁଥ କନେକ୍ଟ ନଉନାହିଁ, ହବ କଣ?
ହଁ, ସେଇ ଗୀତଟା ଲଗେଇବା, ସେଇ ଗୀତଟା ଲଗେଇବା। ଆଉ
ବର୍ତ୍ତମାନ ସ୍ୱାଗତମ, welcome ପୁରୀ।
ପୁରୀ ଆଉ
ମାଲକେ ସବୁ ପୁରୀରେ ବର୍ତ୍ତମାନ ପୁରୀରେ ପହଞ୍ଚିଲୁ। ପୁରୀରେ ଆଉ 6 କିଲୋମିଟର। ମାଳତୀ ପାଟପୁର
ମାଳତୀ ପାଟପୁର
ମାଲକେ ଏଟା ପୁରୀରେ ବେଲେ ପୁଅ।
ନା ରେଡି।
ଏଇଟା ପଡ଼ିଲା ମାଳତୀ ପାଟପୁର, ଯୋଉ ସରି କ'ଣ ବାଟମଙ୍ଗଳା।
ବାଟ ମଙ୍ଗଳା, ବାଟ ମଙ୍ଗଳା ମାଲୋ।
ମା ମାଲୋ ବାଟମଙ୍ଗଳା
ହଁ, 282, 282 ଟଙ୍କା ମୋର। ଗୋଟେ ମିନିଟ୍ ରହିଲା, ଗୋଟେ ମିନିଟ୍ ଲାଇନ୍ ରୁହନ୍ତୁ, ମୁଁ ଖାଲି ଦେଖିଦଉଛି କ'ଣଟା ଥିଲା ମୋର।
ପହଞ୍ଚିଲୁ ପୁରୀ। ପୁରୀ ଅଲଗା।
ଗୋଟେ ମିନିଟ୍।
ଏଇଟା ହେଉଛି ବଡ଼ ଦାଣ୍ଡ। ବର୍ତ୍ତମାନ ଯାଉଛୁ ଆମେ ପାର୍କିଂକୁ। ପାର୍କିଂ ଗାଡ଼ି ଥୋଇ ଯିବୁ ଜଗା ପାଖକୁ। ବର୍ତ୍ତମାନ ଜଗା ଦେଉଳ ଦେଖାଯାଉଛି।
ଆଗରେ ସେଇଟା କଣ?
ଅଲଗା
ଆଗରେ ସେଇଟା କଣ ଟ୍ୟାକ୍ସିଟା ନା କଣ ବା?
ଟ୍ୟାକ୍ସି ଏଟା ଫୋର୍ଡଟା ପୁରା ୟେଲୋ କଲର କରି ତୁ ଭାବୁଛୁ କାଲକାଟା ଟ୍ୟାକ୍ସି।
ଲୋକ ଯାହା ହଉ ହଳଦିଆ କଲର କାର ବି କିଣୁଛନ୍ତି ପୁରା ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁହିଁ।
ଆସନ୍ତା ତୁ କଣ ବାବୁଲି ସୁପ୍ରିୟ ହବୁ ନା କଣ?
ଆଉ ତାକୁ
ଓ ଆଗରେ ପୁରା କାଳିଆ ଦ୍ୱାର ଦେଖାଯାଉଛି।
ହେ ପ୍ରଭୁ
ପ୍ରଭୁ ଜଗନ୍ନାଥ ହେ, ତୋ ଡୋରି ଏମିତି ବାରମ୍ବାର ଲାଗୁଥାଉ, ବାରମ୍ବାର ଆସୁଥାଏ।
ପ୍ରଭୁ,
ପ୍ରଭୁ ଡୋରି କାହିଁରେ କଣ? ଗୁଲୁ ଭାଇ, ତମ ଭାଇର ଆଜି
ମୁଁ କେମିତି ଦେଖାଉଛି? ମୋ ହାତ ଗୁଡା ଅଲଗା ପ୍ରକାର ଦେଖାଉଛି ତ।
ଗୁଲୁଆ ପ୍ରଥମ ତ ମୁଁ ବ୍ଲଗ୍ସରେ ହାତ ହଲଉଛି।
ଗୁଲୁଆ ନା?
ଦେଖି ତୋ ହାତ ଦେଖାଉ, ଦେଖି ତୋ ହାତ।
ଆଉ
ଏ ବଡି ହେଇଗଲା ତୁ, ହେଲା ଆଉ ଏ ସଲମାନ ଖାନ ରହିଲା ୟାର। ଆଉ ବର୍ତ୍ତମାନ ପହଞ୍ଚିଲୁ ପୁରୀ ପାର୍କିଂରେ।
ପୁରୀରେ ଆମେ ବର୍ତ୍ତମାନ କଥା ହଉଥିଲୁ, ଆମର ଯୋଉ ଅଛି ତରଭୁଜ, ସେଇଟା ଲକ୍ ହେଇଛି ନା ନାଇଁ, ନହେଲେ କି ଚୋରେଇକି ନେଇଯିବ।
ସେଇଥିପାଇଁ ଭାବୁଛୁ ଡିକିଟା ଲକ୍ ହେଇଛି ନାହିଁ, ସେ ବିଷୟରେ ଟିକେ କଥାବାର୍ତ୍ତା ହେଉଥିଲୁ। ଏଇଟା ଫୋର୍ସଟା ବା ବଡ଼ ଗାଡ଼ିଟା ତ ଲୋକ କାର୍ ଥୋଉଛି, ଆମେ ବି କାର୍ ଥୋଇ ଚାଲିଲୁ। ବସ୍ରେ ଯିବୁ, ଟିକେଟଟା ଗୋଟେ କାଟି ଦେଇକି ଆରାମରେ
ଆଜି ମତେ କାହିଁ ଲାଗୁଛି ଜଗାର ଗୋଟେ ବଢିଆ ଦର୍ଶନଟା ହବ।
ଜଗାର ଗୋଟେ ଭଲ ଦର୍ଶନ ପାଇବ। ଆଉ
ଏଇଠି ନା ଆମ ଇଏ
ଏଇଟା ବର୍ତ୍ତମାନ ପୁରା ପାଗଳ ହେଇଗଲେ। ଇଏ ବିଲ୍ଡିଂ ଦେଖିକି କଣ ସେ ଅପରେଟର କେମିତି ଏଇଟା ଅପରେଟ୍ କରୁଛି। ତ ଏଙ୍କ ଦୁଇ ଜଣଙ୍କ ମୁଣ୍ଡ ଖରାପ ହେଇଗଲେ।
ଆମର ପୁରା ସ୍ୱଚ୍ଛ ଭାରତ ଅଭିଯାନ।
କଣ ମୁଁ ଏଇଠି ଅଭିଯାନ କରିଦେଲି, ମୁଁ ଏଇ ଜାଗାରେ ଅଭିଯାନ କଲି, ତମେ କୋଉ ଜାଗାରେ କଲ? ତମେ ଠିକ ଅଭିଯାନ କଲ। ବସ୍ରେ ଓହ୍ଲେଇ ଗଲୁ ପରେ, ଓହ୍ଲେଇ ପଡ଼ିଲା ପରେ ସେପଟ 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 ଶୋୟା, ସେପଟ ଶୋୟା। ଏଇଟା ବା ନବୁ, ଏଇଟା ନବୁ, ଏଇଟା ଥୋଇବ।
ଷ୍ଟାଣ୍ଡଟା ଛୋଟ କରିଦେଲା ନାଇଁ?
ପହଞ୍ଚିଲୁ। ହଁ, ଷ୍ଟାଣ୍ଡଟା ସେଟା ଛୋଟ କରିଦେଲା, ବହୁତ ଛୋଟ ହେଇଗଲା, ଆଉ ଏତେ ଗହଳି ହଉନାହିଁ। କାହିଁ କହିଲୁ? ସେମାନେ ସବୁ ଯାକ ଜୋତା ଷ୍ଟାଣ୍ଡ କରିଦେଇଛନ୍ତି, ସେମାନେ ବି ରଖୁଛନ୍ତି ଜୋତା ନା, ସେଟା ଆଉ ଗହଳି ହଉନାହିଁ। ଜୋତା ଟିକେ ଥୋଇଦେବା, ଜୋତା ଟିକେ ଥୋଇଦେଇ ଟିକେ କାଳିଆ ପାଖକୁ ପଳେଇବା। ଆଉ ଜୋତା ଥୋଇ
ମୋବାଇଲ ସାଇଲେଣ୍ଟ।
ମୋବାଇଲ, ଆରେ ମୋବାଇଲ ସାଇଲେଣ୍ଟ କାଇଁ କରିବା?
ସାଇଲେଣ୍ଟ କରିଦବା, ସାଇଲେଣ୍ଟ କରିଦବା।
ଏ ତେରିକା, ଚପଲ ଦିଅ। କ'ଣ ତୁ ପାଦୁକା କରିବୁ ନା କ'ଣ? କାମ ତୋ ପାଦୁକା। ବ୍ୟାଗରେ ଥୁଆ ହବ, ବ୍ୟାଗରେ ଥୋଇଦବା ଆଉ। ହଁ ବାପା, ନା କି ପେଟ ବାହାରିକି ଆଇସି।
ତ ଆସ୍ତେ ଆସ୍ତେ କମୁଛି, କମିଯିବ ଆଉ।
ଏ ଆମେ ଚାଲେ ଯାଇ
ହଁ, ଏପଟେ।
ଦର୍ଶନ ସାରିକି ଫେରିଲୁ, ପୁଣି ଚାଲିଲୁ ମନ୍ଦିର ବାଡ଼େ ଟିକେ ଫଟୋ ଉଠେଇବା। ଆମର ଗୁଲୁ ବାବୁଙ୍କର ଭାରି ଇଚ୍ଛା କି ମନ୍ଦିର ପାଖକୁ ଯାଇ ଫଟୋ ଉଠେଇବା ପାଇଁ। ଚାଲ ଯିବା, ଫଟୋ ଟିକେ ଉଠେଇ ଦବା। ଆଉ ମୋର ଖାଲି କାଳିଆର ଡୋରି ପ୍ରବଳ ଲାଗୁଛି, ବୁଝିଲୁ ପିନାକି? କାଳିଆର ଡୋରି ମୋର ପ୍ରବଳ ଲାଗୁଛି।
ଆରେ ଗୁଲୁଆ, ଦିଟା କେମିତି ଧରୁଛୁ? ମତେ ଗୋଟେ ଦଉନୁ।
ଏ କାହିଁ ଏମିତି ଉଛନ ହଉଛନ୍ତି?
ତଥାପି ଭିଡ଼ ଫାଙ୍କା, ଏତେ ଭିଡ଼ ନାହିଁ, ଫାଙ୍କା ଅଛି।
ତଥାପି ଭିତରେ ଭିଡ଼ ନଥିଲା, ପୁରା ଚପାଚପି ହେଇଗଲୁ ଆଉ। କିନ୍ତୁ ସବୁ ସଇଲା, ଦର୍ଶନ ସଇଲା, ଚପଲ ଷ୍ଟାଣ୍ଡରେ ଚପଲ ନେଇ ଆସିଲୁ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ବସ୍ ମାନେ ଚାଲି ଚାଲି ଯାଉଛୁ। ଏ ପିଲାଟି ଭାରି ଖୁସି, ଯେହେତୁ ତା କାମରେ ଆସିଥିଲୁ। ତା ଆଜ୍ଞାମାଳ ଫାଜ୍ଞାମାଳ ସବୁ ପଳେଇ ଆସିଲା, ପୁରା ଧରିଛି ଦେଖ, ଆଜ୍ଞାମାଳ ପତାକା ସବୁ ଧରିକି ପୁରା ଚାଲିଛି ଟୋକା। ଆଉ ଇଏ ଆମର ଫେମସ୍ ଫିଲ୍ମ ଷ୍ଟାର, କିନ୍ତୁ ସିଏ ତା ମନ ଇଚ୍ଛା କ'ଣ ଗୋଟେ ଅବଢ଼ା ଗୋଟେ ଦେଖେଇଲାଣି, ଗୋଟେ ଆଣିଛି ଗୋଟେ।
ଜୟ ଜଗନ୍ନାଥ।
ଆଉ ବିନୁ, ଆଇସ୍କ୍ରିମ୍ ଖାଇବୁ?
ନା ନା ନା,
ଆଉ କ'ଣ ଖାଇବୁ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖା। କୁଆଡ଼େ ଗଲୁ?
କଣ ଖାଇବି?
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖା, ଭଲ ହବ ନା।
ନାଇଁ ନାଇଁ, ଇଲୋ ବୋପା।
ଚାଲ, ଯାହା ହେଲା ହେଲା, ମନ ଦୁଃଖ କରନା। ଅବଢ଼ା ତ ଖାଇଲୁ, ପେଟେ ଖୁସିଲୁ, ତା ସହିତ ସମ୍ପର୍କ ଗଢ଼ିକି ଆଇଲୁ। ଆଉ ସେ କହିଛି
ଆର ବାର, ଆର ବାର।
କହିଲା ଆର ରବିବାର, କହିଲା ଆର ରବିବାର ଖାଲି ଦେଖି ହସିଦବ। ଆଁ, କହିଲା ମୁଁ ଏଇଠି ବଇଛି, ମତେ ଦେଖିକି ଖାଲି ହସିଦବା, ଆଉ କିଛି ଦରକାର ନାହିଁ।
ଓହୋ।
ନାଇଁ, ହସିଦବ କ'ଣ? ଆମେ ଗୋଟେ ଜାଗାରେ ଅବଢ଼ା ଖାଇଲୁ, ସିଏ ନନା ଆମ ପୁରା ପୁରା ବହୁତ ଖୁସି। ଯାଇ ଭଲ ପିଲା ଆସନ୍ତି, ଆମ ଏରିଆ ପିଲା ଆସି, ଆମ ଏରିଆ ପିଲା ତ ଭାଇ।
ଆରେ ସନ୍ତୋଷ ଭାଇ, ବସଟା କୋଉ ଜାଗାରୁ ଆସେ? ଏଇ ଜାଗାରୁ ଟି ବସ୍ ତ ନାହିଁ।
ଏଇ ଜାଗାରେ ବା ଆସିବନି ବସ୍ ଗୋଟେ ଆସିବ ବା। ଆରେ ତୁ ଯେମିତି ମୋତେ ଡରେଇ ଦେଲୁ। ଫୋନ୍ଟା ମୋର, ତୋ ଫୋନ୍ ପକେଟ୍ ଅଛି।
ସେଇଟା କଣ କଣ୍ଟା ବାଡେଇ ବାଡେଇଛି ନା ଆଉ କଣ ଶୁଖିକି ବାଡେଇଛି ସେଇଟାକୁ ପୁଣି?
ଭଲରେ ଭଲରେ ଆମ ଦର୍ଶନ ସଇଲା। ବର୍ତ୍ତମାନ ଆମେ ଆସିଗଲୁ କାର୍ ପାର୍କିଂକୁ, କାର୍ ନେଇକି
ତାହେଲେ ଆହୁରି ଦି ଚାରିଟା ଏକ୍ସଟ୍ରା ବାଡେଇ ଦେଲାଣି। ଆଁ
ଘରୁ ପଳେଇବା। ତ ଯାଉଛୁ।
ହୁଁ ହୁଁ
ମୁଁ ଗଲା ଟିକେ କହିବା।
ହୁଁ ହୁଁ ହୁଁ।
ପଛଆଡ଼ୁ କ'ଣ ସନଲାଇଟ୍ ପଡ଼ୁଛି ନା କ'ଣ?
ଜୟ ଜଗନ୍ନାଥ।
ହେଁ ବୋପା ଭାଇ, କହୁନୁ।
ହ୍ୟାଲୋ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଟିକେ ଧରିବ ଟିକେ ଏଇଟା।
ନିଶ୍ଚୟ।
ଶୁଣ ମଙ୍ଗଦା, ହ୍ୟାଲୋ।
ମୁଁ ଧରୁଛି, ଧରୁଛି।
ହ୍ୟାଲୋ,
ଏଇଠୁ ଏଠୁ ଗଳା
ତମ ଭଏସଟା ମଙ୍ଗଦା, ହ୍ୟାଲୋ। ମୁଁ ଏଇ ଭିଡ଼ ଭିତରେ ଅଛି, ଟିକେ ବାହାରି କଲ୍ କରୁଥିଲି, ତମ କଥା ଶୁଭୁନି, ରୁହ।
ଆସିଲୁ। ଅଭଡ଼ା ନେଇକି ଆମେ ଯାଉଛୁ, ଘରେ ଖାଇବୁ ଶାନ୍ତିରେ। ଏଠି ବି ଖାଇଲୁ, ଘରେ ବି ଖାଇବୁ, ଦୁଇଥର ଖାଇବୁ।
ଦାନ୍ତ ଅଣେଇ ହେଇ ପଡୁଛି।
ଡାଲିଟା ଅନେଇ ପଡ଼ୁଛି ନା ରଖିଥା।
ଯଦି ମୁଁ କାହା ସହିତ କଥା
ଇଏ ନାଇଟ୍ରେ ପୁରୀରୁ ଫେରିବାଟା ମଜା କିଛି ଅଲଗା, ପୁରା ଅଲଗା, ପୁରା କିରକିରା।
ପୁରା ଅଲଗା। ଆଜି ଦର୍ଶନଟା ବି ବଢିଆ ହେଲା, ମନ ପୁରା ଶାନ୍ତି।
ଦର୍ଶନଟା ପିନାକି ପୁରା ବହୁତ କୁହନ୍ତୁ କଣ, ବହୁତ ଖୁସି।
ଜଗାଙ୍କୁ ଆମେ ପୁରା ଆଜି ପାଖକୁ ଦେଖିଲୁ, ପାଖରୁ।
ପାଖରୁ ପାଖରୁ ପୁରା କଣ ହେଲା, ପୁରା ପାଖରୁ ଦେଖିଲୁ।
ଆଉ ଆମେ ତ ଦେଖାଯାଉନି, ଲାଇଟଟା ମାରିଦଉଛି। ଆଜି ଜଗନ୍ନାଥଙ୍କର ପୁରା ପାଖରୁ ଦର୍ଶନ ହେଲା, ପୁରା ଆତ୍ମାକୁ ଖୁସି ଲାଗିଲା ଜିନିଷଟା, ପୁରା ପାଖରୁ ଦର୍ଶନ ହେଲା।
ହଁ ବାସ୍।
ଆଉ ଆଜି ମୁଁ ଯୋଉ ରେଟରେ ଚିଲେଇଛି ଜୟ ଜଗନ୍ନାଥ, ମତେ ଲାଗୁଛି ପୁରା
ଏ ଭାଇ କୁହନି, ଏଡେ ଜୋରେ ଚିଲେଇଲା ପୁରା, ମାନେ ସେ ମନ୍ଦିରରେ ସବୁ ଲୋକ ବି ଜୟ ଜଗନ୍ନାଥ ଏକା ସାଙ୍ଗରେ।
ଏକା ସାଙ୍ଗରେ
ଇଏ ଢେଡ଼ ବାଳିଆ ମାଟିଟା, ବାଳିଆ ପାଟିଟା ଏଡେ ଜୋରେ କଲା।
କାଳିଆକୁ ପୁରା ଶୁଭିଥିବ, ଯାହା ଗୋଟେ ଟୋକା କଟକରୁ ଆଇଛି, ମତେ ଡାକୁଛି।
ଡାକୁଛି ଆଉ। ଠିକ ଠିକ, କାଳିଆ ଶୁଖିଥିବ, କାଳିଆ 100% ଶୁଖିଥିବ।
ଯାହା ହଉ, ଆଜି ବହୁତ ଶାନ୍ତି ଲାଗିଲା। ତାପରେ ଦର୍ଶନ ଭଲ ଦେଲେ, ତାପରେ ଦର୍ଶନ ପରେ ବଢିଆ ଅବଢ଼ାଟା ବି ଆମେ ଖାଇଲେ, ଆତ୍ମାଟା ପୁରା ଶାନ୍ତି ହେଇଗଲା, ପେଟ ବି ଶାନ୍ତି ହେଇଗଲା,
ସେଇଥିପାଇଁ କାଳିଆ ତତେ ଭଲ ଦର୍ଶନ ଦେଲା ଭାଇ। ହଁ, ଆତ୍ମା ଶାନ୍ତି, ପେଟ ଶାନ୍ତି।
ସବୁ କିଛି ଶାନ୍ତି। ଏବେ ଘରକୁ ପହଞ୍ଚିକି ବାଟରେ ଟିକେ ମଜା କରି ଘରକୁ ପହଞ୍ଚିକି ଆରାମରେ ଶୋଇବାର ଅଛି, ଆଉ ଜଗାକୁ ଟିକେ ମନେ ପକେଇବାର ଅଛି।
ବାଟରେ ବାଟରେ ଗୀତ ଶୁଣି ଶୁଣି ଯାଉଛୁ। ଜଗାଟେ, ହଁ, ଆଜି କେମିତି ଦର୍ଶନଟା ହେଲା, କଣ ହେଲା, ଜାଗାକୁ ଟିକେ
ବଢିଆ ଦର୍ଶନ, ମୋ ପିଲା ବେଳଠୁ ଆଜି ପର୍ଯ୍ୟନ୍ତ ଏତେ ଭଲ ଦର୍ଶନ କେବେ ବି ହେଇନି। ସବୁ ସନ୍ତୋଷ ଭାଇ ପାଇଁ ଆଉ ଗୁଲୁଆ ପାଇଁ।
ଟୋକା ଚିଲେଇଛି। ଏ ନାଇଁ, ମୁଁ କିଛି ନା, ମୁଁ ଖାଲି ଜଷ୍ଟ ଡାକିଥିଲେ, ମୁଁ ଯିବୁ ଆସେ, ଫାଙ୍କା ଯଦି ଅଛୁ। ତାପରେ କଣ ଯାଇଥିଲା ଖୋର୍ଦ୍ଧା, ଖୋର୍ଦ୍ଧାରୁ କଣ ଗୋଟେ ମାଗଣା ଖାଇଥିଲା ବା, ସେଠି ଖାଇ ଖାଇକି ଆସିଲା।
ଭୋଜି
ଆଉ
ନାଇଁ, ଜଗାର ଡାକରା ଅଛି ମାନେ।
ସବୁର କ୍ରେଡିଟ୍ ଯିବ ଗୁଲୁଆକୁ।
ଗୁଲୁଆକୁ, ଗୁଲୁଆ।
ଏ ତା ସକାଶେ ଆମେ ଆସିଥିଲୁ।
ଆମେ କଣ ଯାଇପାରିଥାନ୍ତେ?
ଜଗା ଡୋରି ଲାଗିଛି।
ନାଇଁ, ଜଗା ଆଜି ବଢିଆ ଦର୍ଶନ ଦେଇଛି।
ଜଗା ମତେ, ହଁ।
ତାପରେ ବହୁତ ଭିଡ ବି ଥିଲା। ଠିକ ଆମେ ଦର୍ଶନ କଲାବେଳେ ବହୁତ ଫାଙ୍କା ହେଇଗଲା।
ବାସ୍, କେତେ ଜୋରେ ଭିଡ଼ ଥିଲା କହିଲୁ?
ଆମେ ପୁରା ବଢିଆ
ପୁଣି ଆଇଲା ପରେ ପଛରେ କେତେ ଭିଡ ହେଲା କହିଲ? ପୁରା
ପ୍ରବଳ ଭିଡ ହେଲା। ଆସିଲା ପରେ, ଆମେ ଦର୍ଶନ କରି ଆସିଲା ପରେ ଆହୁରି ଭିଡ ହେଲା।
ଆଉ ଜବର ଭିଡ ହେଲା।
ତ ଆଜି ବଢିଆ ଦର୍ଶନଟା ହେଲା। ଏମିତି ଟାଇମରେ ହିଁ ଆସିଲେ ବଢିଆ ଦର୍ଶନ ହୁଏ। କିନ୍ତୁ ମୋର ନେକ୍ସଟ ଗୋଟେ ଇଚ୍ଛା ଅଛି, ଆମର 10:30 ପରେ ଗୋଟେ ଆଳତି ହୁଏ ଠାକୁରଙ୍କର।
ସେଇ ଆଳତିଟା ମୁଁ ଦେଖି
ସେଇଟା ଗୋଟେ କେବେ ଆସିବା ଗୋଟେ ମିଶିକି।
ପୁରା ରାତି।
ହଁ।
ସେଠୁ ବାହାରିବା କେତେ? 8ଟା ବେଳୁ ବାହାରିବା, ଖାଇ
କଟକରୁ 8:30, 8ଟା 8:30 ବେଳୁ ବାହାରିଲେ ଚଳିବ।
ସେଇ ଦର୍ଶନଟା ଦେଖିବାକୁ ମୋର
ସେଇ ଆଳତିଟା ଦେଖିବା କେମିତି ଗୋଟେ ସେଇଟା ହେଲା ପରେ ପହଡ଼ ପଡ଼େ ନା କଣ ବା?
ଦେଖିବା। ରିଟର୍ନ ହବା।
ହଁ।
ତ ସେଇ ଆଳତିଟା ଦେଖିବା, ଦେଖିକି ହଁ, ସେଇ ଆଳତିଟା
ଲାଷ୍ଟ ଆଳତି ବା।
ସେଇଟା।
ଦେଖିବା। ଦେଖିକି ବାଟରେ ଗଲାବେଳୁ ଟିକେ ପଇଡ଼ ପିଇବା।
ପଇଡ଼, ଆରେ ଏଥିରେ ପଇଡ଼, ହଁ, କଣ ଘରୁ ଆଣିକି ଆଇଥିଲୁ?
ମାନେ ପଇଡ଼। ଘରୁ ଆଣିଥିବା ନା।
ପଇଡ଼, ହଁ, ପଇଡ଼।
ଘରୁ ଆଣିଥିବା, ଥଣ୍ଡା ରହିବ ଯେମିତି ଗାଡି ଭିତରେ। ପଇଡ଼ ତ ପଇଡ଼ ପିଇକି ଘରକୁ ଆମେ ସ୍ୱଚ୍ଛ ମନରେ ଫେରିବା।
ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପହଞ୍ଚିକି ପୁଣି ଛୋଟ ଭିଡ଼ିଓ ଟିକେ କରିଦବା।
କଥା ହେବା।
ଓକେ।
କିନ୍ତୁ ଆତ୍ମା ଆଜି ପୁରା ଶାନ୍ତି। ଜୟ ଜଗନ୍ନାଥ।
ଆତ୍ମା ପିନାକରେ ବହୁତ ଶାନ୍ତି। କୋଉ ଆତ୍ମା ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।